ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ଭିଡ଼ିଓ ଆରମ୍ଭ କରିଦେଲି। ଏଇଟା ଶୁକ୍ରବାର ଦିନର ଭିଡ଼ିଓ, ଯେନ୍ଟାକି ସକାଳର 8 ଉପରକେ ହେଇଥିଲାନ। ତ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଆଜି କାଣା କାଣା ମୁଇଁ ରେସିପି ବନଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତାପରେ ତ ଦେଖୁନ୍, ଏଇଟା ଆଜି ସକାଳ ଟିଫିନରେ ହେଇଛେ ଇଟିଲି, ହେଇଗଲାନ, ବନେଇଦେଲୁନ, ଯେହେତୁ 8:30 ହେଇଗଲାନ। ଆଉ ଏଇଟା ହଉଛେ ମିର୍ଚା ଚଟନି ରାଗଟା। ଆଉ ଇଟିଲି କଲେ ମିର୍ଚା ଚଟନି ନି କଲେ ଟେଷ୍ଟ ଏକା ନି ଲାଗେ। ଆର୍ ଆମର୍ ଘରେ ତ ଆପଣମାନେ ଯେତେ ଭିଡ଼ିଓରେ ଦେଖିଥିବେ, ଚଟନି ନିହାତି ଦରକାର। ତ ଏଇଟା ହଉଛେ ଦାଇଲ ଚଟନି, ପିଆସି ଦାଏଲ, ଲେସୁନ୍, ମିର୍ଚା ଆଉ ମିର୍ସିଙ୍ଗା ପତର ସବୁ ଦେଇକି ବାଟି ଦେଇଥିଲି। ଆଉ ମୁଗଫୁଲି ଯୁଡ଼େ ବି ପକେଇ ଦେଇଥିଲି। ଆଉ ନଡ଼ିଆ ଥିଲେ ତ ନଡ଼ିଆ ବି ଦେସି, ନଡ଼ିଆ ନି ଥାଇ। ଚନା ପାଏନ୍ ବନାମି ବୋଇଲେ ସେଥିର୍ ଲାଗି ଚନା ଟିକେ ଅଲଗେ ରଖିଦେଇଛେଁ। ଇହାଦେ ନି କରେ, ହେଟା ପଛେକା କରମି ଖାଇଲା ବେଲକେ। ଆଉ ମୁଇଁ ଚନା ତରକାରୀ ଟିକେ ଏତେ ଜହ ନାଇଁ ଖାଏ, ଏନ୍ତା କଲେ ପଛେ, ସାଧା କଲେ ପଛେ, ଚଟପଟା କଲେ ଖାଏସି। ଗୁରସ୍ ସିଝିଲା ପରେ ଯେ ବାକିଟା କରମି। ଆଉ ଏଇଟା ଏଥିରେ ଦାଏଲ୍ ନିକେ ଧୁଇ ଧୁଆ କରି ସବୁ ପ୍ରେସରରେ ରଖିଦେଲିନ ରେଡ଼ି କରି କରି, ତ ଠିକ୍ ହେବା। ଲୋପ୍ରା ବାପା ଲାଗି ବାଢ଼ି ଦଉଛେଁ, 9:30 ହେଇଗଲାନ ଟାଇମ୍। ଆଉ ସବକୁ ଜଣ ଜଣ କରି ଦେଇତେଲ୍ ଗଲେ ସରବା।
ଆଜି ଘରେ ଜହ ଭଲ ଲାଗୁଛେ। ଆଉ ଅଲଗା ଚଟନି ଦରକାର ନାଇଁ ପଡ଼େ।
ଖଟା ବି ନାଇଁ ଲାଗ୍ବା ଇଟଲି। ବୁନ୍ଦେ ବି।
ଆଉ କାଲି ବିରି ଟିକେ ଦେଲେ ଭଲ ଲାଗେ।
ସମସ୍ତେ ଖାଇସାରିଲେନ, ତାପରେ ନାନୀ ମୁଇଁ କରି ହେଟା ଟିଫିନ୍ ଖାଇଲୁନ। ତ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେମି, ଯେନ୍ଟାକି କଫିରଟା ଆଉ ହୋଟେଲ ବାଗିନ୍ ପୁରା ଲାଗ୍ସି, ହେନ୍ତା କରି ବନେଇ କରି ପିଇବେ। ତ ଦେଖୁନ୍, ଗୁରସ୍ ସେଟା ତତେଇ ଦେଇଛେଁ ଆଗ ଫୁଟୁଥିବା ବୋଲେ, ଫୁଟଲାଟା ଆଉ ଥରେ ଏଟା ବସେଇ ଦେଇଛେଁ। ଆଉ ଇଟା ନି 10 ଟଙ୍କିଆ କଫି ପାକେଟେ ଦେଇଛେଁ, ଯେନ୍ଟାକି 2 କପ୍ର ଲାଗି। ତ ପାଏନ୍ ଟିକେ ଏଥି ଦେମା ବୋଲେ, ପାଏନ୍ ଟିକେ ଏଥିରେ ଜହ ମୁଇଁ ଦେଇଦେଲି ଟିକେ ଯେ ଚଲବା, କିଛି ନି ହୁଏ ହେନ୍ତା, ବାକି ଟିକେ କମ୍ ଦେମା। ବାକି ଟିକେ ପାଏନ୍ ଦେଇଦେ ଏନ୍ତା, ତାମାନେ ବେଶୀ ଇଟା ବି ନି ହୁଏ, ଠିକ୍ ହେଲା। ତ ଗୁରସ୍ କମ୍ ଦେଲେ ସେ ଅନୁସାରେ ପାଏନ୍ ଦେଲେ ହେସି। ପୁରା ଟିକେ କର୍ ତାମାନେ ହେଇଗଲା। ଦେଖୁନ୍, ଏଟାକେ ପୁରା ଗ୍ରାଇଣ୍ଡର କରିଦେଇଛେଁ ପୁରା। ଦେଖୁନ୍, ପୁରା ଫେପଲ୍ ପୁରା ହେଇଯାଇଛେ। ଆଉ ଇଟାକେ ନିକେ ଆମେ ଇହାଦେ ଦେମା। ଆମର୍ ଗୁରସ୍ ବି ଫୁଟି ଗଲାନ ପୁରା ଖଲଖଲେ କରି। ଆର୍ ଯେତେ ଗୁରସ୍ ଫୁଟବା ନିକେ ସେତେ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ କଫିକେ ଏନ୍ତା କରି ଗ୍ରାଇଣ୍ଡର କରିଦେବେ, ବହୁତ ବଢ଼ିଆ ଲାଗ୍ସି, ପୁରା ହୋଟେଲ ବାଗିନ୍ ପୁରା ଲାଗ୍ସି। ଆଉ ଏତେ ଟେଷ୍ଟି ଲାଗ୍ସି ନି କହୁନ୍। ଆମେ ସାଧା ବସେଇ ଦେସୁଁ, ତ ସେଥିର ସାଧା ତାମାନେ କଫି ଦେଇକରି କଲେ ଭଲ୍ ନି ହୁଏ। ତ ଦେଖୁନ୍, ଏଥି ଚିନି ଲାଗ୍ବାର୍ ଏତେ ଦେଇଦେମା, ଆଉ ତାରପରେ ନିକେ କଫିରେ ଏଇଟା ଦେମା। ତ ଆମର୍ ଗୁରସ୍ ହେଇଗଲାନ, ନାଇଁ ହୁଏ। ତ ଦେଖୁନ୍, ଏଇଟା ଦେଇଦେମା କଫିକେ ଏଇଥିରେ 2 କପ୍ରେ ଦେଇଦେମା। ତ ଏନ୍ତା କରି ଦେଇଦେମା ସବୁକେ। ଆଉ ଏଥିରେ ଗୁରସ୍ ଟିକେ ଦେଇ ଦେଇ କରି ଜାର୍ରୁ କାଢ଼ିଦେମା। ଦେଖୁନ୍, ତାର୍ କଲର୍ ପୁରା କେନ୍ତା ସୁନ୍ଦର ଆସିଛେ ଆଉ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟାକେ ମୁଇଁ ଏଥିରେ ଦେଇଦେମି ଇହାଦେ। ଦେଖୁନ୍, ପୁରା ପେକ୍ ହେଇଯିବା। ମୁଇଁ ପୁରା କପ୍ରେ 2 କପ୍ରୁ ଟିକେ କମ୍ ଦେଇଥିଲି ବୋଇଲେ ନି, କଫିର ଲାଗି ଏତେ ବଡ଼ ବଡ଼ ଦିଶୁଛେ ପୁରା। ଆଉ ଏଡ଼େ ଟେଷ୍ଟ ଲାଗ୍ସି ଯେ ନି କହୁନ୍ ପୁରା। ମୁଇଁ ବନେଇଛେଁ ଆଉ ପିଇ କରି ଆପଣମାନଙ୍କୁ ଏଇଟା ସେୟାର କରିଛେଁ। ଏନ୍ତା କରି ବନେଇ କରି ପିଇବେ। ଦେଖୁନ୍, ପୁରା ବହୁତ ଟେଷ୍ଟ। ଯାଉଛୁ ନାନୀ ମୁଇଁ କରି ଏଇଟା କଫିର ମଜା ଟିକେ ନେମୁ। ତ ନାନୀ ଏଇଟା ବସଲେନ। ଏଇଟା ଆମେ ଟିଫିନ୍ ଖାଇ ସାରିଲା ପରେ ଚାହା ପିଇସୁଁ ବୋଲେ ଏଇଟା ଆଜି କଫି ପିଇମୁ। ଏଇଟା କଫିର ନିଶା ଲାଗିଛେ ଦୁଇ ଜଣକୁ। ପୁରା ହୋଟେଲରେ ପିଇଲା ଲେଖେନ୍ ପୁରା କଫି ଲାଗ୍ସି, ଏନ୍ତା କରି ବନାବେ।
ଆଉ ପିଇବେ। ତ ଏଇଟା ମୁଇଁ ବି ତାର୍ ମାନେ ନଉଛେଁ। ଆଜି କିଏ ହେନ୍ତା ଭିଡ଼ିଓ କରିଦେବା ଲୋକ୍ ନାଇଁନ ବୋଇଲେ ନିଜେ ନିଜେ ଏଇଟା କରୁଛୁଁ। ପୁର୍ଲା। ବହୁତ ବଢ଼ିଆ ଲାଗୁଛେ। ଗରମ ଅଛେ ପୁରା। ଟିଫିନ୍ ପତର ସରିଗଲାନ, ଆଉ ଇହାଦେ ଇଟା ରନ୍ଧା ବଢ଼ା ଆରମ୍ଭ କରି ବସଲିନ। ତ ଇହାଦେ ଇଟା କଢ଼େଇ ବସେଇ ଦେଇଛେଁ, ଗରମ ହେଇଗଲାନ, ଦାଏଲ୍ ବି ହେଇଗଲାନ, ଦାଏଲ୍ ବସେଇ ଦେଇଥିଲି। ଦେଖୁନ୍, ଘରର୍ ମୁଗ୍ ଦାଏଲ୍ ଯେ କେନ୍ତା ସର୍ ପଡ଼ିଛେ, ମୁଇଁ ଖସରେଇ ଦେଇଛେଁ ଇଆଡ଼କେ। ତ ଇହାଦେ ନି ଏଟା ଫୁଟାମି ସବୁ, ଆର୍ ଏନ୍ତା ଫୁଟାଲା ବେଲକେ ନି ଖସରି ଦେଇଥିସି, ସୁରଷୋ ଫୁଟସି, ଆଉ ଏନ୍ତା ପୁଡ଼ି ହେଇଯାଉଛେଁ ପୁରା କେତେଟେ। ଦେଖୁନ୍ କେତେଟେ ପୁଡ଼ି ହେଇଛେଁ ଯେ ପୁରା ଏନ୍ତା ହେନ୍ତା ହେଇଯାଏସି, ହେଥିର ଲାଗି ଦୂରେ ଅଛେଁ, ପୁରା ଠିଆ ଉଠିଛେଁ। ତ ଆମର୍ ପରଝନା ବି ହେଇଗଲାନ। ପରଝି ଦେମା। ତ ଦାଏଲ୍ ପରଝି ଦେଲିନ, ଆଉ ଯେ ଇଟା ଅମୃତମଡ଼ା ସିଝେଇ ଦେଇଛେଁ, ଆଉ ଏଟାକେ ସନ୍ତଲା କରିଦେମି, କିଛି ନି ଦିଏ। ଦେଖୁନ୍, ଲେସୁନ୍, କଞ୍ଚା ମିର୍ଚା ଆଉ ଅଦା, ଆଉ ଲେସୁନ୍କେ ଆଉ ଯେ ମିର୍ଚାକେ କରି ଚୁପି ଦେମା ପୁରା କୁଟକୁଟି କରି, ଆଉ ଯେ ଏଥିରେ ଦେମା, ଏଥିରେ ମସଲା ନି ଦଉଁ। ତ ଏଟାକେ କୁଟି ଦେସି ଆଘ। ତ ଅଦାକେ ତ କୁରି ଦେଇଛେଁ, ଆଉ ଏଇଟା ହେଇ ସାରିଲା ପରେ ଏଥିରେ ଟିକେ କୁଟିଦେମି। ତ ଦେଖୁନ୍, ତେଲ୍ ଗରମ ହେଇଗଲାନ, ସୁରଷୋକେ ପକେଇ ଦେଇଛେଁ, ଫୁଟୁଛେ। ଆଉ ଏଇଟା କୁଟି ଦେଇ ସାରିଲିନ ବି, ଆଉ ସୁରଷୋ ଫୁଟି ସାରିଲେ ପକେଇଦେମା। ଆଜି ଅମୃତମଡ଼ା ସନ୍ତଲା କର୍ମା ଇହାଦେ, ଦାଏଲ୍ ହେଇଗଲାନ। ତ ଫୁଟିଗଲାନ ଚଡ଼ଚଡ଼ା ହେଇକରି। ଇହାଦେ ଏଇଟା ଲଗେଇଦେମି କୁଟାଟାକେ, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା କରି। ଆଉ ଏଥି ମିର୍ଚା ଗୁଣ୍ଡ ନି ଦଉଁ, ଏଇଟା ଟିକେ ନ ଭାଜିଦେମା। ଆଉ ପାତଲଘଣ୍ଟା ଦୁଇଟା ବି କାଟି ଦେଇଛେଁ, ଟିକେ ଛୋଟ ଛୋଟ ସାଇଜ୍ର, ବେଶୀ ବଡ଼ଟା ନି ଦଉଁ, ଖଟା ଟିକେ ଟିକେ କରୁଛେ ଏଭର ପାତଲଘଣ୍ଟା। ତ ଏଇଟା ଭାଜି ହେଇଯିବା। ଦେଖୁନ୍, ବାସ୍ନା ବହୁତ ବଢ଼ିଆ ଦଉଛେ। ଆଉ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଏନ୍ତା କୁଟକୁଟି କରି କାଟିଦେବେ, ସରି, କୁଟି କାଟିଦେବେ ବୋଲଛେଁ, ଏନ୍ତା ଚୁପି ଦେବେ ଆଉ ଯେ ନି ତେଲରେ ଭାଜି ବେଲେ ତାର୍ ବାସ୍ନା ବହୁତ ବଢ଼ିଆ ଆଏସି। ଆଉ ଖରଖରଉଛେ ବି। ଇ କଞ୍ଚା ତାର୍ ବାସ୍ନା ପଲେଇ ଗଲା ପରେ ନିକେଁ ଆମେ ଏଥିରେ ପାତଲଘଣ୍ଟାକେ ଲଗେଇଦେମା। ଏଇଟା ଆମର୍ ବାସ୍ନା ପୁରା ବଢ଼ିଆ ଦେଲାନ, ତାମାନେ ଭାଜି ହେଲାଟା। ତ ପାତଲଘଣ୍ଟାକେ ଲଗେଇଦେମି ଇହାଦେ। ତ ଏଇଟା ସବୁ କାଟି କୁଟା କରି ରେଡ଼ି କରି ରଖିଦେଲେ ନି ଜଲ୍ଦି ଜଲ୍ଦି ରାନ୍ଧି ହେଇଯାଏସି। ଖରଖରଉଛେ ବି। ଏଥିରେ ହଲ୍ଦି ଟିକେ ବି ଦେଇଦେମା, ଭାଜି ହେବା, ଯେହେତୁ ସିଝାଲା ବେଲେ ନି ଦେ। ଆଉ ନୁନ୍ ସେତେ ଲାଗବାର୍ ଏତେ ଦେଇଦେମା। ଆଉ ଯେ ପାଏନ୍ ଟିକେ ଦେଇଦେମା, ଯେହେତୁ ଆମର ଅମୃତମଡ଼ା ସିଝା ପାଏନ୍ ଏକା ଦେଇଦେମା ଟିକେ, ଆଉ ଅଲଗା ପାଏନ୍ ନି ଦଉଁ, ଯେହେତୁ ଆମର ପାତଲଘଣ୍ଟା ପୁରା ଏଇଟା ପୁରା ଶୁଖା ହେଇକରି ସିଝିଯିବା। ବୁଆ ଆଗୁ ଖରଖରଉଛେ ପୁରା କେତେ ଟିକେ। ଦେଖୁନ୍, ଜଣେ ମତେ କମେଣ୍ଟ କରିକରି କହିଥିଲେ, ଆମର୍ ଇ କଢ଼େଇ ଯେନ୍ କଲା ନି ଦିଶୁଛେ, ଇଟା ମଇଲା ନୁହେଁ ସେ, ଇଟା ଆମେ ଚୁଲ୍ହି ରାନ୍ଧିକରି ଆମର୍ କଢ଼େଇ କଲା ହେଇଯାଇଛେ। କାଁ ହେଲା ଯେ କହୁନ୍ ତ, ସବୁବେଲେ ଆମର୍ ଘରେ ପୁରା ତାମାନେ ଆଘ ତ ଆମେ ବହୁତ ଲୋକ୍ ଥିଲୁ, ସେଥିର ଲାଗି ଦୁଇଟା କଢ଼େଇ କରିଥିଲୁ। ତ ଇଟା ନିକେଁ ତେଲ୍ ପୁରା ଲାଗି ଲାଗି ପୁଡ଼ି ପୁଡ଼ି ହେନ୍ତା ହେଇଯାଇଛେ, ଏଥିରେ କିଛି ମଇଲା ନାଇଁନ, ପେଟ୍କେ ଗଲେ ଖରାପ ହେବା ବୋଲେ ସେ ବି ବହୁତ ବଢ଼ିଆ କଥା କହିଥିଲେ। ତ ଯେନ୍ଟା ଆଉ ଗୁଟେ କଢ଼େଇ ଅଛେ ଭଲଟା, ସେଟା ତାମାନେ ଆମର୍ ଭେବା ରଖିଦେଇଛନ୍ କେନ୍ ଆଡ଼େ, ଯେ ନାଇଁ ପାଇବାର୍କେ କହିଛେଁ, ତାହାକୁ ଖୁଜିଦେବ ବୋଲଛେଁ। ଆରୁ ମୁଇଁ ବି ରାନ୍ଧୁଛେଁ ଚୁଲ୍ହିଟା, ତାମାନେ ଇଟା ଗ୍ୟାସ୍ରେ ଆମେ ରାନ୍ଧି ଦଉଛୁଁ, ନି ହେଲେ ଆମେ ଅଲଗେ ରଖିଛୁଁ ଗ୍ୟାସ୍ରେ ରାନ୍ଧଲାଟା। ତ ସେ କଢ଼େଇଟା ନି କେନ୍ ବସ୍ତା ଭିତରେ ଭରି ଦେଇଛନ୍ ଆମର୍ ଭେବା, ତ ନାଇଁ ପାଇବାର୍କେ ସେଥିର ଲାଗି ଏଥିରେ ରାନ୍ଧୁଛେଁ। ନି ହେଲେ ମୁଇଁ ଗ୍ୟାସ୍ରେ ନିକେଁ ଭଲ୍ କଢ଼େଇ ରଖିଛେଁ, ସେଥିରେ ରାନ୍ଧସି। ଆଉ ଚୁଲ୍ହି ରାନ୍ଧଲାଟା ନିକେଁ ଯେତେ ବି ଆପଣମାନେ ଯେଡ଼େ କଢ଼େଇ ବି ଯେଡ଼େ ସୁନ୍ଦରଟା ବି ରାନ୍ଧୁନ୍ ନିକେଁ, ସେଟା ପୁରା ଖରାପ ହେଇଯାଏସି। ତାମାନେ ଏନ୍ତା କଲା ହେଇଯାଏସି, ଖରଖରଉଛେ ବହୁତ। ତ ସେଥିର ଲାଗି ମୁଇଁ କହିଛେଁ, ବାହାର କରିଦେବ, ନୁରିଦେବ, କେନ ରହିଯାଇଛେ ବୋଲଛେଁ। ଆର୍ ମୁଇଁ ନିକେଁ ପ୍ରକୃତରେ ଏଥି ଏକା ରାନ୍ଧସି, ଅଲଗା ତାମାନେ ଅଲଗା କଢ଼େଇରେ ଗ୍ୟାସ୍ରେ ରାନ୍ଧସି। ଆଉ ଇଣ୍ଡକ୍ସନ୍ର କଢ଼େଇକେ ଯଦି ଗ୍ୟାସ୍ରେ ବସେଇଦେବେ ବୋଲେ ଜଲ୍ଦି ଖରାପ ହେଇଯିବା, ସେଥିର ଲାଗି ଟିକେ ବେଶୀ ବ୍ୟବହାର ନି କରେ ଏଥିରେ, ଫେର୍ ବି ଦିନେ ଦିନେ ବ୍ୟବହାର କରିଦେସି। ତ ଏଇଟା କିଛି ଖରାପ ନୁହେଁ, ସେ ମଜା ହେସି ପୁରା ରେତି ରେତି ସଫା କରି କରି ଏକା ରାନ୍ଧସୁଁ। ଆଉ ହେନ୍ତା ଦିଶି କ୍ୟାମେରାରେ ପୁରା କଲା ଦିଶି, କାଁ ହେଲା ଯେ କହ ତ, ଏଇଟା ତେଲ୍ ଲାଗି ଲାଗି ସବୁ ପୁଡ଼ି ଯାଇଛେ, ସେଥିର ଲାଗି ହେଥିରେ ମଇଲା ନାଇଁ ଯାଏ ପେଟ୍କେ।
ତ ଆମେ ସବୁଦିନ ରାନ୍ଧୁଛୁ ନି ଜାନୁ ଆର୍ ଘରର ଲୋକ ହେଲେ ଖରାପଟା ଦେମୁ ଖାଇବାକେ। ତ ଇଟା ଚେଞ୍ଜ କରବାର୍ ଲାଗି କହୁଛେଁ ମୁଇଁ, ସେ ତାକୁ କହୁଛେଁ କାଢ଼ିଦେବ ଘା ବୋଲଛେଁ, ସେ କାଢ଼ି ନି ଦେବାର୍ କେତେବେଲେ ବି ବୋଲେ ଏଇଟା ଚାଷବାସର କାମ ଲାଗିଛେ ସେଥିର ଲାଗି। ତ ଇହାଦେ ଆମର ଇଟା ସିଝିଯିବା। ତ ଦେଖୁନ୍, ମସଲା ଭାଜି ହେଇଗଲାନ, ଆଉ ଯେ ଏଇଟାକେ ଲଗେଇଦେମା ଅମୃତମଡ଼ାକେ। ପାଣି ଟିକେ କମ୍ କରିଦେଇଛେଁ, ବେଶୀ ହେଲେ ପାନିଆ ହେଇଯିବା। ନୁନ୍ ତ ଦେଇ ଦେଇଛେନ, ଆର୍ ନୁନ୍ ଦିଆ ନି ପଡ଼େ, ଖାଲି ଏଇଟା ଟିକେ ଫୁଟବା ଆଉ ଧନିଆ ପତର ଦେଇଦେମା। ଆଉ ଏନ୍ତା କରି ଅମୃତମଡ଼ା ସତଲିଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ରାନ୍ଧି କରି ମୋତେ କମେଣ୍ଟ କରିକରି କହିବେ। ତ ଏଇଥିରେ ଦେଇଦେମା ଧନିଆ ପତର, ଏଇଟା ଫୁଟବାକେ ଛାଡ଼ିଦେମା। ଆଉ ଯେନ୍ କମେଣ୍ଟ କରିଥିଲେ ବହୁତ ବଢ଼ିଆ କହି କରି କହିଲେ, ତାମାନେ ଭଲ୍ କଥା କହିଲେ। ଆଉ ସେଟା ବି ଆମେ ସୁଧରାବାକେ ଚାହିଁମୁ। ଯେନ୍ଟା ବି ଯାହାକେ ଯେନ୍ତା ଏଇଟା ଲାଗ୍ବା ନିକେ କମେଣ୍ଟ କରିକରି କହିବେ ବୋଇଲେ ଜାନିପାରମୁ। ଆଉ ବାକି ନିକେ ଏଇଟା ଭଲ୍ କରି ହେନ୍ତା ନୁହେଁ ସେ ଖରାପଟା। ଆମେ ଯେହେତୁ ଚୁଲିରେ ହେତେ ବର୍ଷ ରାନ୍ଧିଛୁ ବୋଇଲେ ନିକେ କଲା ହେଇଯାଇଛେ ସେଥିର ଲାଗି। ବୋଇଲେ ଏଇଟା ସାଙ୍ଗେ ସାଙ୍ଗେ ବଦଲାଲା ବେଲକେ ନେଇ ହୁଏ, ଟିକେ ଭଲ୍ ଭଲ୍ ହେଇଛେ କଢ଼େଇ ମାନେ। ତ ଏଇଟା ଗ୍ୟାସ୍ରେ ରାନ୍ଧତେଲ୍ ଗଲେ ନିକେ ହେଟା ବି ମାଜିତେଲ୍ ଗଲେ ସେଟା ସଫା ହେଇତେଲ୍ ଯିବା। ଆଉ ଯେ ଅଛେ ଆମର୍ ଘରେ ଅଲଗା କଢ଼େଇ ବି ଅଛେ, କହିଛେଁ କାଢ଼ବାକେ, କାଢ଼ଲେ ସେଥିରେ ରାନ୍ଧମି। ଆଉ ଯେ ବହୁତ ବଢ଼ିଆ କମେଣ୍ଟ, thank you ତାହାକୁ। ଆଉ ଏଟା ଆମର ଏଇଟା ଫୁଟବାକେ ଛାଡ଼ିଦେମା। ତ ରେଡ଼ି ହେଇଗଲାନ ଅମୃତମଡ଼ା ସନ୍ତୁଲା। ତ ରଖିଦେମା ଇହାଦେ ଦେଇଛେ ଆଉ ଲୁଣକେ ପିଠଉ। ତ ଅମୃତମଡ଼ା ସନ୍ତଲା ସୁନ୍ତଲି କରି ସାରିଥିଲିନ। ତାପରେ ଫେର୍ ନଦୀର୍ ମାଛ୍ କହିଥିଲେ ଦାଦା କାଁ ସେ ଯେ ସେ ପଠେଇ ଦେଇଥିଲେ କାଟି କୁଟା କରି, ତ କାଟବାକେ ବି ନି ପଡ଼ିନ। ତ ଇଟା ନିକେ ସବୁ ସାନି ଦେଇଛେଁ, ଲେମ୍ବୁ ଟିକେ, ହଲ୍ଦି, ନୁନ୍, ମିର୍ଚା ଗୁଣ୍ଡ, ମସଲା ଟିକେ ଦେଇ ଦେଇ କରି ସାଧା ସାନି ଦେଇଛେଁ। ତ ଇହାଦେ ନିକେ ମାଛ୍କେ ସବୁ ଭାଜିଦେମା କଡ଼କଡ଼ା କରି, ଆଉ ଅଲଗାଟା କିଛି ନି କରୁନ, ଏତେ ନ କର୍ମୁ। ତ ଏଇଟା ମାଛ୍କେ ପୁରା ଏନ୍ତା ଲାଲ୍ କରି ଭାଜିଦେମି। ଆଜି ଭଜା କର୍ମୁ, ରନ୍ଧା ରୁନ୍ଧି ନି କରୁନ, ତାମାନେ ରନ୍ଧା ତ ହେଇଯାଇଛେ। ତ ଦେଖୁନ୍, ମିର୍ସିଙ୍ଗା ପତର୍କେ ମୁଇଁ ସଫାସୁଫି କରି ଧୁଇ କରି ନିକେ ଡବାରେ ଏନ୍ତା କରି ଭରି ଦେସି। ଏଭରଟା ପୋକ୍ ଲାଗି ଯାଉଛେ ବୋଲି ନିକେ ହେନ୍ତା କରି ରଖିଦେଇଥିସି। ତ ଦେଖୁନ୍, ହେନ୍ତା କରି ରଖିବେ ମିର୍ସିଙ୍ଗା ପତର, ଯେତେବେଲେ ଦରକାର ହେଲେ ଦେବେ। ତ ମାଛ୍ ଭଜା ବି ଆମର୍ ରେଡ଼ି ହେଇଗଲାନ। ଆଉ ଯେ ଦେଖୁନ୍, ଅମୃତମଡ଼ା ସନ୍ତଲା ଯେନ୍ଟାକି ଆପଣମାନଙ୍କୁ ଦେଖେଇଛେଁ, ତାପରେ ଦାଏଲ୍, ମୁଗ୍ ଦାଏଲ୍, ଆଉ ଯେ ମାଛ୍ ଭଜା। ତ ଆମର୍ ରନ୍ଧାବଢ଼ା ସବୁ ସରିଗଲାନ। ତ ଫେର୍ ଇନ ଭିଡ଼ିଓକେ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା, ରହିଲି।